ଆଚ୍ଛା, ମୁଁ ଗୋଟେ କଥା ଜାଣିବା ପାଇଁ ଚାହିଁବି, କିନ୍ତୁ ଯାତ୍ରା ପେଣ୍ଡାଲରେ ଆପଣଙ୍କୁ ମୁଁ ଯାହା ଗୋଟିଏ
ନା। ପେଣ୍ଡାଲରେ କିଛି ହେଇନଥିଲା।
କିଛି ହେଇନଥିଲା।
ପ୍ୟାଣ୍ଡେଲ ପରେ ହେଲା।
ହଁ, ପେଣ୍ଡାଲ ପରେ ହେଲା।
ମାନେ ଦେଖନ୍ତୁ,
କିନ୍ତୁ ଯାତ୍ରା ଆପଣଙ୍କୁ କେବେ ହେଲେ ମତେ ଲାଗୁନି ଅସମ୍ମାନିତ କରିଛି। ଗୋଟେ ଇନସିଡେଣ୍ଟ ଘଟିଥିଲା।
ନା। ଆପଣ ବୁଝିପାରୁନାହାନ୍ତି। ଗୋଟେ ପରିବାରରେ ଯେତେବେଳେ ଆପଣ କାମ କରୁଛନ୍ତି, ମୁଁ ଆପଣଙ୍କ କାମ ଲାଗି ଯାଇ, ମୁଁ ମୋ ନିଜ କାମ ଲାଗି ଯାଇନଥିଲି। I had gone for Eastern Blues ଯାତ୍ରା। Who was responsible for my security at any point? ମୋ ଘରୁ ବାହାରିବାଠୁ ଆରମ୍ଭ କରି ତମ ପ୍ୟାଣ୍ଡେଲ ଯାକେ ପହଞ୍ଚିବା କାହାର ଦାୟିତ୍ୱ ଥିଲା? ତମର ହିଁ ଦାୟିତ୍ୱ ଥିଲା। କାହିଁକି ନା ଆପଣ ମତେ ହାୟାର କରିଛନ୍ତି। ସୋ ମୁଁ କେମିତି ସ୍ୱତନ୍ତ୍ର ଭାବରେ, ଭଲ ଭାବରେ ଷ୍ଟେଜ ଉପରକୁ ଚଢିବି, ସେଟା ଆପଣଙ୍କ ଦାୟିତ୍ୱ। ଯେହେତୁ ଆପଣ ମତେ ଛାଡ଼ିଦେଲେ ମଝିରେ ଲୋକମାନଙ୍କ ଭୟରେ, ମୁଁ ମାଡ଼ଟା ଖାଇଲି।
ମ୍ୟାନେଜମେଣ୍ଟ ଆପଣଙ୍କ ପାଖକୁ ଆସିଲା?
ଆସିଲାନି। ମ୍ୟାନେଜମେଣ୍ଟ ତ କେସ୍ କଲା ବେଳକୁ ବି ଗଲାନି।
ଆପଣ ଫୋନ କରି ଜଣେଇଥିଲେ ମ୍ୟାନେଜମେଣ୍ଟର?
ସମସ୍ତଙ୍କୁ, ଉପରୁ ତଳ ଯାକେ।
କେହି ଶୁଣିଲେନି?
କେହି ଶୁଣିଲେନି ନୁହେଁ, ନା ଗୁଡ଼ା କହିଲେ ବହୁତ ଖରାପ ହବ। ବହୁତ ଦିନ ହେଇଗଲାଣି ଜିନିଷଟାକୁ, and I have not spared anybody, I have not forgiven anybody ଆଜି ଯାକେ।
ଆପଣ ଏବେ ବି କ୍ଷମା କରିନାହାନ୍ତି?
ନା, କରିବିନି ବି, ଜୀବନରେ କେବେ କରିବିନି। ମୁଁ ସେଇ ଟାଇପ୍ର ଲୋକ।
ଯିଏ ଯାତ୍ରା ପାର୍ଟିର ମୁଖ୍ୟ ଆପଣଙ୍କୁ ଆସିଲେ?
ସିଏ ମତେ ଫୋନ କରିଥିଲେ, ମୁଁ ତାଙ୍କୁ ଫୋନ କରିଥିଲି। ସବୁଠୁ ଆଗେ ପ୍ରଥମ ଜିନିଷଟା ତାଙ୍କୁ ହିଁ ଫୋନ କରିଥିଲି ଯେ ଆପଣଙ୍କର ଲୋକଙ୍କ ଏମିତି ଏମିତି ହେଇଯାଇଛି ଆଣ୍ଡ ମୁଁ ଯାଉଛି ଏଫଆଇଆର କରିବା ଲାଗି, କ'ଣ କରିବି? ସିଏ ମତେ କହିଲେ, ତୁମେ ଯାଅ, ଏଫଆଇଆର କର, ମୁଁ ତମ ସାଙ୍ଗରେ ଅଛି। ବାସ୍, that's it.
ସେଦିନ ରାତିରେ ଆପଣ ଯାତ୍ରା କଲେ ନା ନାହିଁ?
କରିଲି ନା।
ଯାତ୍ରା କଲେ?
ଏଡ଼େ ବଡ଼ ମୁହଁ ଫୁଲି ଯାଇଥିଲା।
ତା ଭିତରେ ବି ଯାତ୍ରା କଲେ?
ଯାତ୍ରା କରିଲି। କାହିଁକି କହିଲେ, ମତେ କହିଲେ ଅନ୍ୟ ଝିଅମାନଙ୍କୁ ରେପ୍ କରିଦେବେ।
ଓ, ଯାତ୍ରା କଳାକାରମାନଙ୍କୁ ରେପ୍ କରିଦେବେ?
ଆଜ୍ଞା।
ସେଇଥିପାଇଁ ଆପଣ ଯାତ୍ରା?
ଆଜ୍ଞା।
ଆଉ ତା ପରଠାରୁ ଆପଣ ଆଉ ଯାତ୍ରା କରିନାହାନ୍ତି?
ନା।
ସେଇଟା ଥିଲା ଆପଣଙ୍କ ଶେଷ ରାତି?
ନା, ମୁଁ ସେଇ ସିଜନ ସାରିଲି। ସିଜନ ସାରିକିରି ମୁଁ ବହୁତ ପର୍ଟିକୁଲାର ଅଛି। ତାଙ୍କର ପଇସା ଲାଗିଛି ନା ମୋ ପଛରେ। ମୁଁ ସେ ସିଜନ ସାରିଲି, ସିଜନ ପରଠୁ ଆଉ କେବେ ଯାତ୍ରା କରିନି।
ଆପଣଙ୍କୁ ଆଉ କିଏ ଅଫର କରିଛନ୍ତି ନା ନାହିଁ?
ହଁ, ପ୍ରତିବର୍ଷ ଅଫର ଆସେ ଆଜ୍ଞା।
ଏବେ ଆସୁଛି ନା ନାହିଁ?
ପ୍ରତିବର୍ଷ ଆସେ।
ହଁ, ଆପଣ ପ୍ରତିବର୍ଷ ମନା କରନ୍ତି?
ମନା କରିଦିଏ।
କିନ୍ତୁ ଆପଣଙ୍କ ଭଳି ବୋଲ୍ଡ ଝିଅ କେମିତି ଗୋଟେ ଇନସିଡେଣ୍ଟକୁ ଜୀବନର ନକ୍ସା, ଜୀବନର ଗୋଟେ ବଡ
ଜୀବନଟା ମୋର ନା, ନକ୍ସାଟା ମୁଁ କାଟୁଛି, ତ ମୁଁ କାହିଁକି ଆଉ କାହା ହାତରେ ପେନସିଲ ଦେବି ଯେ ତମେ କାଢ ବୋଲି?
ନା, ଠିକ ଅଛି, କିନ୍ତୁ ଗୋଟେ ଘଟଣା କଣ ଜୀବନର ଗତିପଥକୁ ବଦଳେଇ ଦବ?
ବଦଳି ଦେଇଛି ତ, କମ୍ପ୍ଲିଟଲି ବଦଳି ଦେଇଛି।
ଗୋଟେ ଇନସିଡେଣ୍ଟ କଣ ଲାଇଫର ସବୁ କିଛି?
ସେ ଇନସିଡେଣ୍ଟଟା ଛୋଟ ଜିନିଷ ନଥିଲା ନା। ଆପଣ ଯଦି ଝିଅ ପିଲା ହେଇଥାନ୍ତେ, ଲୋକଙ୍କ ସାମ୍ନାରେ ଆପଣଙ୍କର ମାନହାନି କରୁଥାନ୍ତେ ଲୋକମାନେ। ଆଉ ଆପଣ ସେଇ ଟାଇପର ଲୋକ ନୁହନ୍ତି। ଆପଣ ମାରିଲା ମରିଲା ଭଳିଆ ଲୋକ। କିଛି କରିପାରୁନାହାନ୍ତି ସେତେବେଳେ। କ'ଣ ସେଟା ମେଣ୍ଟାଲ ଟ୍ରମା କ'ଣ, I think ଆପଣଙ୍କର ମୋର ବି ଗୋଟେ ଯୁକ୍ତି ହେଇଥିଲା ସେଦିନ ସନ୍ଧ୍ୟାରେ। ଆପଣ ଇଣ୍ଟରଭ୍ୟୁ କରିବାକୁ ଚାହୁଁଥିଲେ ଆଉ ମୁଁ ଆପଣଙ୍କୁ କହିଥିଲି, ଆପଣ ଇନହ୍ୟୁମନ୍ କି? କାହିଁକିନା ମୋର ମାନସିକ ସ୍ତର ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାର ନଥିଲା। ଭାବନ୍ତୁ, ଜଣେ ସେଇ ଟାଇପ୍ର ମୋଲେଷ୍ଟେସନ କେସ୍ ପରେ ଯାତ୍ରା କରିଛି। ଯାତ୍ରାର କଲା ପରେ କମିଟି ମେମ୍ବର ମୋତେ କହିଛନ୍ତି ଯେ ଆପଣ ନେକ୍ସଟ ଯାତ୍ରା ଗୁଡ଼ା କରିବାକୁ ବାଧ୍ୟ, ନହେଲେ ଆପଣଙ୍କ ଲାଗି କିଛି ମଙ୍ଗଳ ହବନି। ଏମିତି କଥା ମୋତେ କୁହାହେଲା। ସିଏ ପଳେଇଲେ। ମୁଁ କହିଲି, ଆପଣ ମୋତେ ସେ ଲୋକ ପବ୍ଲିକଲି ହ୍ୟୁମିଲିଏଟ୍ କଲା, ଠିକ ଅଛି, ସେ ଏଇ ମେକଅପ୍ ରୁମ୍ରେ ଆସିକି ସରି କହିଦଉ, ମୁଁ ସବୁ ଭୁଲିଯିବି। ସେମାନେ ସେତିକି ବି କରିପାରିଲେନି।
ସେ କଣ ଗୁଣ୍ଡା ପ୍ରକୃତିର ଲୋକ?
ସିଏ କ'ଣ ଥିଲେ ମୁଁ ଜାଣିନି। ମୋ ତାଙ୍କ ବିଷୟରେ ଜାଣିବାର ଇଚ୍ଛା ବି ନଥିଲା ଆଜ୍ଞା। ସେ କିଏ ବି ହେଇଥାଉ, କ'ଣ ବି ହେଇଥାଉ, ମୋର କ'ଣ ସେଥିରେ ମତଲବ? ମୋର only perspective I saw him was he is the person who molested me.